ଆଜି ମୁଁ କରିବାକୁ ଯାଉଛି ଚିକେନ୍ ତରକାରୀ। ସେଥିପାଇଁ ମୁଁ ଏଠି କିଛି ଆଳୁକୁ ଭଲ ଭାବରେ ଭାଜି ନେଉଛି। ଆଉ ମୋର କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି କଟା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ମୁଁ ନେଇଛି। ଏବେ ଦେଖନ୍ତୁ, ଏଇଠି ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପେଷ୍ଟ ଆଉ ଏଇଠି ଚିକେନ୍ ନେଇଛି। ଏବେ ଚାଲନ୍ତୁ, ଏଇ ମୋର ଆଳୁଟା ହେଇଗଲାଣି, ଏବେ କାଢ଼ିଦେବା।